Self Engineer Anshuman Patnaik, ମୁଁ ଏ college founder and secretary.
College ନେମ୍ଟା ଟିକେ sir?
Bharat Institute of Science and Technology Higher Secondary School. ମୁଁ ଏଇଟା ଜାଗମରା, ଭୁବନେଶ୍ୱରରେ।
ସାର୍, ଆପଣଙ୍କ କେଉଁ ମାନେ ଛାତ୍ରଛାତ୍ରୀମାନେ କଳା ନା
ନାଇଁ, ଆମେ ଦଶମ ପରେ +2 science and +2 commerce ଦୁଇଟା କଲେଜ। ଆମେ +2 ସାଇନ୍ସ ପିଲା ବେସିକାଲି ଅଧିକା ଆଡ଼ମିସନ୍ ହେଉଛନ୍ତି as compare to +2 commerce.
Sir, ଆପଣଙ୍କ କଲେଜରେ ଯେଉଁମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ଫ୍ୟାସିଲିଟିସ୍ ସବୁ ରହୁଛି?
ଫ୍ୟାସିଲିଟି ଇନ୍ the sense, ଦେଖନ୍ତୁ, ପ୍ରଥମେ ତ ଗୋଟେ ଝିଅ ଯେତେବେଳେ ଆସୁଛି, ଫାଷ୍ଟ ଆମେ କେୟାର କ'ଣ ନେବା, ଦେନ୍ ତାଙ୍କର ରେସପେକ୍ଟ କ'ଣ କରିବା। ପିଲା ଏଠି ବିଭିନ୍ନ ପ୍ରକାର ପିଲା ରହୁଛନ୍ତି। 90% ପିଲା ବି ଅଛନ୍ତି, 60% ପିଲା ବି ଅଛନ୍ତି। ତ ସବୁଠୁ ବଡ଼ ଜିନିଷ ହେଲା ଯେ ପିଲାଙ୍କୁ ଆମେ କେଉଁ ଷ୍ଟ୍ରାଟେଜିରେ ପାଠ ପଢ଼ାଇବା। ଖାଲି ରେଜଲ୍ଟ କରିଦେଲେ ହେବନି। ରେଜଲ୍ଟ ସହିତ ପିଲାଙ୍କର ମାନସିକତା ସହିତ ଆମେ ତାକୁ କେମିତି ଓଭରାଲି ମେଣ୍ଟେନ୍ କରିପାରିବା, ସେଇଟା ହେଉଛି ଆମ କଲେଜର ମୂଳ ଲକ୍ଷ୍ୟ।
ସାର୍, ଯେଉଁ କ୍ଲାସେସ୍ ଗୁଡ଼ାକ ପ୍ରୋଭାଇଡ଼ କରୁଛନ୍ତି, କ'ଣ କ'ଣ କ୍ଲାସେସ୍ ରହୁଛି, କେମିତି କ'ଣ ଏକ୍ଜାମ୍ ସିଷ୍ଟମ୍ ରହୁଛି?
ହଁ, ଦେଖନ୍ତୁ, ପ୍ରଥମେ ତ କ୍ଲାସେସ୍ ମିନ୍ସ ଆପଣଙ୍କର +2 ସାଇନ୍ସ ରହିଲା। +2 ସାଇନ୍ସରେ ଆମେ ଫିଜିକ୍ସ ରହିଲା, chemistry, math, biology, IT, English, Odia, ଏସବୁ ସବଜେକ୍ଟ ରହୁଛି। ସବଜେକ୍ଟ ସହିତ କ୍ଲାସେସ୍ ପରେ ଆପଣଙ୍କର ରହିଲା ୱିକଲି ଟେଷ୍ଟ ରହୁଛି, ମନ୍ଥଲି ଟେଷ୍ଟ, ଆପଣଙ୍କର କ୍ୱାର୍ଟରଲି ଟେଷ୍ଟ। ସବୁ ଟେଷ୍ଟ ପିଲାଙ୍କୁ ଦେବା ଦ୍ୱାରା ସେମାନେ ପିଲାଙ୍କର ନିଜର ଡେଭଲପମେଣ୍ଟ ଧୀରେ ଧୀରେ ହେଇପାରୁଛି, ଯାହାଫଳରେ ଯେଉଁ ପିଲା ସପୋଜ୍ 60%ରେ ଆସିଛି, ସେ ଆଜିକା ଡେଟ୍ରେ 80%, 90%କୁ ପାଇପାରୁଛି।
ସାର୍, ବିଦ୍ୟାଳୟ କଲେଜରେ ପାଠ ପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ସାର୍ କ'ଣ ସବୁ ରହୁଛି?
ଦେଖନ୍ତୁ, ଆଜିର ଡେଟ୍ରେ ପିଲା ଯେତେବେଳେ ପ୍ରଥମରୁ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପାଠ ପଢ଼ୁଛି, ସେବେଠୁ ସେ ଆକ୍ଟିଭିଟିରେ ରହୁଛି। ତେଣୁ ବେଶୀ ନିଶ୍ଚିତ ଭାବରେ ଆମେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାମ୍ ଆକ୍ଟିଭିଟି ଲାଇକ୍ ଆପଣଙ୍କର ହେଲା ପିଲାଙ୍କୁ ଡ୍ରଇଂ କରାଇବା ବା ଆପଣଙ୍କର ପିଲାଙ୍କୁ କେମିତି ଡିବେଟ୍ରେ କମ୍ପିଟିସନ୍ କରିବା, ଏସେ ଦେବା, ଏସବୁ ଜିନିଷ ପିଲାଙ୍କ ସହିତ ରହୁଛି। ଦେନ୍ ଆମେ ଗୋଟେ ଏଣ୍ଟରଟେନମେଣ୍ଟ କ୍ଲାସ୍ ରଖିଛୁ, ପ୍ରତି ସଟରଡେକୁ ସଟରଡେ 2 ଆୱାର୍ସ ରଖିଛୁ। ସେଥିରେ କ'ଣ କରାହେଉଛି ନା ପିଲାଙ୍କୁ ମ୍ୟୁଜିକ୍ ଚେୟାର ହେଲା କି ଡ୍ୟାନ୍ସ କି କିଏ କେଉଁ ପିଲା ସଙ୍ଗ କରିବା ପାଇଁ ଚାହୁଁଛି, ଏସବୁରେ ପାର୍ଟିସିପେଟ୍ ସେମାନେ କରୁଛନ୍ତି, ଯାହାଫଳରେ ଆମେ ବିଗତ ଦିନରେ ପିଲାଙ୍କୁ ଷ୍ଟେଟ୍ ଲେବୁଲରେ ବି ସେକେଣ୍ଡ ପୋଜିସନ୍, ଫାର୍ଷ୍ଟ ପୋଜିସନ୍ ଆମ ପିଲା ପାଇପାରିଛନ୍ତି।
ସାର୍, ଗଭର୍ଣ୍ଣମେଣ୍ଟ ଯେକୌଣସି ପ୍ରୋଗ୍ରାମ ସବୁ ଆସୁଛି, ଗଭର୍ଣ୍ଣମେଣ୍ଟ କଲେଜ ମାନେ ପ୍ରତିଯୋଗିତା ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କ ପିଲାମାନେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ପାର୍ଟିସିପେଟ୍ କରୁଛନ୍ତି?
ନିଶ୍ଚୟ, ନିଶ୍ଚିତ ଭାବରେ। ଗଭର୍ଣ୍ଣମେଣ୍ଟର ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଆଫିଲିଏଟେଡ୍ କଲେଜ, ତ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଆପଣଙ୍କର ମିଟିଂ ହେଉ ବା ପ୍ରତ୍ୟେକ ପିଲାଙ୍କର ଯାହା ବି ହେଉଛି, ଆମେ ସେଥିରେ ପିଲା ପାର୍ଟିସିପେଟ୍ କରୁଛନ୍ତି। ସେଥିରୁ ବି ପିଲା ପୋଜିସନରେ ଆସୁଛନ୍ତି।
ସାର୍, 10th exam ପରେ ଯେଉଁମାନେ ଫ୍ରେସର ପିଲା ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆପଣ welcome କରୁଛନ୍ତି, ତାଙ୍କ ପାଇଁ କିଛି ଫ୍ରି ଡେମୋ କ୍ଲାସେସ୍ କିଛି ପ୍ରୋଭାଇଡ଼ କରୁଛନ୍ତି କି, ଯେମିତି କଲେଜ ବିଷୟରେ ଜାଣିବା ପାଇଁ ସେମାନଙ୍କୁ ସୁଯୋଗ ମିଳୁଛି କି?
ହଁ, ସେଇଟା ରହୁଛି। ଆମେ ଗୋଟେ ରଖିଛୁ ଆପଣଙ୍କର ଆଫ୍ଟର 10th exam result ଯେତେବେଳେ ପର୍ଯ୍ୟନ୍ତ ପବ୍ଲିକେସନ୍ ହେଇନି, ତା ମଝିରେ ଆମେ ସମର କୋର୍ସ ଦେଉଛୁ। ସେ ସମର କୋର୍ସରେ ପିଲା ପାଠ ପଢ଼ିବା ସହିତ କେମିତି ବାହାରେ ଆସି ଗୋଟେ ପିଲା ଆକୋମୋଡେସନ୍ କରିପାରିବ, ସେ ବାବଦରେ ଆମେ ଡେମୋ କ୍ଲାସ୍ ସହ ପିଲାଙ୍କ ମାନସିକତା ବଢ଼ାଉଛୁ।
ସାର୍, ଏକ୍ଜାମ୍ ଲୋକେସନ୍ ଟିକେ କହିବେ?
ଏଠି ସାର୍, କଲେଜ ନାଁ ତ କହିଲି, ଭାରତ Institute of Science and Technology, ଯେଉଁଟାକି ବିଷ୍ଟ୍ ଭୁବନେଶ୍ୱର ନାଁରେ ଆମେ ପରିଚୟ ପାଇଛୁ। କଲେଜଟି ହେଉଛି ଜାଗମରା ଟ୍ରାଫିକ୍ ପାଖରେ, ଖଣ୍ଡଗିରି, ଭୁବନେଶ୍ୱର।
Parida. I am the administrative officer of Bharat Plus 2 Science College. So today we are celebrating welcome ceremony of the first year student. ତ ସମସ୍ତଙ୍କୁ ଆଜିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଜୟ ଜଗନ୍ନାଥ। ଏହି ଅନୁଷ୍ଠାନ ଆମେ ଯଦି ବା ନୂଆ ହେଲେ ମଧ୍ୟ ଆମର ଲକ୍ଷ୍ୟ ରହୁଛି ଯେ ଆମେ ପ୍ରତ୍ୟେକ ପାହାଚ, ସଫଳତାର ପାହାଚ ଚଢ଼ି ଚଢ଼ି ଆମେ ଶୀର୍ଷ ପାହାଚରେ ପହଞ୍ଚିବା। ଯଦି ବା ଅନେକ କମ୍ପିଟିସନ୍ ରହିଛି, ଆମେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଚାହୁଁଛୁ। ଆମେ ଆମ ଅନୁଷ୍ଠାନର ପାରୁ ପର୍ଯ୍ୟନ୍ତ ପିଲାଙ୍କୁ ଶିକ୍ଷା, ତା ସହିତ ତାଙ୍କର ସ୍ୱାସ୍ଥ୍ୟ, ତା ସହିତ ତାଙ୍କର ଭବିଷ୍ୟତରେ ସେମାନେ କେମିତି ଭଲ ମଣିଷ ହେଇପାରିବେ, ଭଲ ଚାକିରିଟେ ପାଇପାରିବେ ଏବଂ ଆମ ଅନୁଷ୍ଠାନର ନାଁ ରଖିପାରିବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ହେଉଛି ଭାରତ ସାଇନ୍ସ କଲେଜର ରସାୟନିକ ବିଜ୍ଞାନର ଅଧ୍ୟାପିକା ଡକ୍ଟର ଲୋପାମୁଦ୍ରା ମହାନ୍ତି। ଆଜି ଆମର ମହାବିଦ୍ୟାଳୟର ପ୍ରାଙ୍ଗଣରେ ଆମେ ଆମର ଫ୍ରେସର୍ସ ପାର୍ଟି ଅନୁଷ୍ଠିତ କରାଉଛୁ। ଫ୍ରେସର୍ସ ପାର୍ଟି ମେନ୍ ହେଲା ଆମର ଯେଉଁମାନେ ଫ୍ରେସର୍ସ ମାନେ, ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏବେ ନୂଆ ଜଏନ୍ କରିଛନ୍ତି ଆମ କଲେଜରେ, ସେମାନଙ୍କୁ ଆମେ ଏକ ୱାର୍ମଥ welcome ଆମେ ତାଙ୍କୁ କରୁଛୁ। ତାଙ୍କର ଯାହା ବି ଡ୍ରିମ୍ ସେମାନେ ନେଇକି ଏଠିକି ଆସିଛନ୍ତି, ଆମେ ଆମର ଶତପୂର୍ବକ ଚେଷ୍ଟା କରିବୁ ତାଙ୍କର ଡ୍ରିମ୍ ଆଉ ସକ୍ସେସ୍ ସବୁ ସେମାନଙ୍କର ଫୁଲଫିଲ୍ ଯେମିତି ହେବ, ଆଉ ସେମାନଙ୍କର ମଧ୍ୟ କୋଅର୍ଡ଼ିନେସନ୍ ଆମ ସହିତ ସବୁ ଫିଲ୍ଡରେ ରହିବା ଦରକାର, ଯାହାକି ତାଙ୍କର ସକ୍ସେସ୍କୁ ଆଗକୁ ନେଇପାରିବ। ନମସ୍କାର, ଧନ୍ୟବାଦ।
Mahapatra, lecturer in mathematics of Bharat Institute of Science and Technology. Today we are celebrating the first welcome ceremony of the plus two first year, and the main motto is that this is not the welcoming the freshers, not only the welcoming the freshers, but we are also the engaging them in a different kind of things, such that the extracurricular activities, motivation for the examinations, motivation for the higher studies and the entrance oriented examinations. So this is a new step. This is a new step. I am saying that because most of the things are interlinked in our society regarding the studies. ଏବେ ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ଏଆଇର ଜମାନା ଭିତରେ ବହୁତ ଗୁଡ଼ିଏ ଜିନିଷ ଆସିଗଲାଣି, ଯେଉଁଟାକି ଏଆଇକୁ ୟୁଜ୍ କରିକି କରାହେଉଛି। ଆଉ ସେକେଣ୍ଡ ଜିନିଷ ବି ମୁଁ କହିବାକୁ ଚାହିଁବି, ପାଠପଢ଼ା ବାଦ ବି ପିଲାମାନେ ବହୁତ ଜିନିଷ କରୁଛନ୍ତି। ସୋ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ହଉ, ପିଲା ଜେଇଇ ମେନ୍ ହଉ, ପିଲା +2 ସାଇନ୍ସ ପଢ଼ିକି ଜେଇଇ ମେନ୍, ନିଟ୍, ଏଇଭଳି ଓୟୁଏଟିର ଏଣ୍ଟ୍ରାନ୍ସ ବି କ୍ରାକ୍ କରନ୍ତୁ ଆଣ୍ଡ ସେଇଟା ତାଙ୍କ ପାଇଁ ବହୁତ ଭଲ ଇଏ ହେବ। Not only କି ସେମାନେ ଓନ୍ଲି CHSE ପାଇଁ ପାଠ ପଢ଼ନ୍ତୁ, ବଟ୍ ଅଲସୋ ସେମାନେ ତାଙ୍କ କ୍ୟାରିୟର ପାଇଁ ଆଗକୁ ଫୋକସ୍ କରନ୍ତୁ। ସେଇଟା ହିଁ ମୋ ମେନ୍ ମୋଟୋ ରହିବ। ଆଉ ମୁଁ ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଆଉ ପିଲାମାନଙ୍କ ଅଭିଭାବକମାନେ ବାର୍ତ୍ତା ଦେବାକୁ ଚାହିଁବି ଯେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ we add value. Thank you. Jay Jagannath.
Narsinghpur. I am the student of Bharat Institute of Science and Technology. I am the plus two student, plus two second year student. Today we are celebrating our welcome ceremony for first year student.
How you are choosing this college?
ଏଇଠି ବହୁତ ସାରା ଫ୍ୟାସିଲିଟି ଅଛି ଭଲ, ମାନେ ପଢ଼ା ଲାଗି ଠିକ୍ ଠାକ୍ ଅଛି। ଆଉ ଯେମିତିକି ସକାଳୁ କ୍ଲାସ୍ ସରିଲା ପରେ ଇଭିନିଂରେ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ତାପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଯଦି ବି କିଛି ଆହୁରି ଡାଉଟ୍ ରହୁଛି, ତୁମେ ଯାଇକି ପର୍ସନାଲି ଟିଚର୍ମାନଙ୍କ ପାଖରେ ଯାଇକି ଡାଉଟ୍ କ୍ଲିୟର୍ କରିପାରିବ। ଆଉ ଖାଇବା ବି ବହୁତ ଭଲ ଏଠି, ହଷ୍ଟେଲ୍ ସବୁ ସବୁ ଭଲ ଏଠି।
ଯେତେବେଳେ ଆଫ୍ଟର କମ୍ପ୍ଲିଟେଡ଼, ମାନେ 10th complete ପରେ ପିଲାମାନଙ୍କ ମନ ଭିତରେ ଯେଉଁ କଲେଜ ସବୁ ଯାଆନ୍ତି, ବିଭିନ୍ନ ପ୍ରକାର ମାଇଣ୍ଡରେ ଥାଏ, ଏ କଲେଜ ଯିବୁ, ସେ କଲେଜ। କାହିଁକି ଆପଣ ଏଇ କଲେଜକୁ ଚୁଜ୍ କଲେ? ଫ୍ୟାକଲ୍ଟି ମାନେ କେତେ ଆପଣଙ୍କ ସହିତ କେମିତି ରହୁଛନ୍ତି, ତାଙ୍କ ବ୍ୟବହାର କେମିତି ରହୁଛି, ପାଠ ପଢ଼ୁଛନ୍ତି ଏଠି?
ଏଠି କହିବାକୁ ଗଲେ ଫ୍ୟାକଲ୍ଟି ଆଉ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଯେମିତି ଗୋଟେ ଫ୍ରେଣ୍ଡ ହିସାବରେ, ଯେମିତି ତୁମର ଡାଉଟ୍ କ୍ଲିୟର୍ କରିପାରିବ ସେ ଠିକ୍, ମାନେ ତୁମେ ଯଦି ଏମିତି ବୁଝିପାରୁନ ତ ସିଏ ପୁରା ତାଙ୍କ ପୁରା ଜାରି ରଖିକି ବୁଝାଉଛନ୍ତି ଆଉ
ଏକ୍ସଟ୍ରା ସ୍କିଲ୍ସ କ୍ଲାସେସ୍ କିଛି ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ମାନସିକ ସ୍ଥିତିକି ଅଧିକ ସେନ୍ସିଟିଭ୍ କରିବା ପାଇଁ?
ସଟରଡେରେ ଆମର ଆଫ୍ଟର ଲଞ୍ଚ ଆମର କଲଚରାଲ୍ ଆକ୍ଟିଭିଟି ହେଉଛି ଆଉ ସେଥିରେ ବହୁତ ସାରା ପ୍ରୋଗ୍ରାମ୍ ରହୁଛି, ଯେମିତିକି ମ୍ୟୁଜିକ୍ ଚେୟାର କି ଆଉ
Thank you.
Myself Swagatika Behera from Dhenkanal.
ଢେଙ୍କାନାଳରୁ ଆସି ଭୁବନେଶ୍ୱରରେ ପାଠ ପଢ଼ିଛନ୍ତି। ଭୁବନେଶ୍ୱରରେ ବହୁତ ଗୁଡ଼ାଏ କଲେଜ ଅଛି, କାହିଁକି ଆପଣ ବିଷ୍ଟ କଲେଜକୁ ଚୁଜ୍ କଲେ?
କାହିଁକିନା ବିଷ୍ଟରେ ସେତିକି ଫ୍ୟାସିଲିଟିଜ୍ ଅଛି। ବିଷ୍ଟରେ ଖାଇବା ପିଇବା, ପାଠ ପଢ଼ାଠୁ ଆରମ୍ଭ କରି ଖାଇବା ପିଇବା ଯାଏଁ, ଦେହର ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ, ସବୁ ଫ୍ୟାସିଲିଟିଜ୍ ଅଛି। ହଷ୍ଟେଲରେ ୱାର୍ଡ଼େନ୍ ମାନେ ବି ବହୁତ ଭଲ। ଆଉ କଲେଜରେ ତ ଟିଚର୍ସ ମାନେ ପୁରା ଫ୍ରେଣ୍ଡଲି ମିଶିକି ଡାଉଟ୍ କ୍ଲିୟରିଂ କରୁଛନ୍ତି। ମାନେ ପର୍ସନାଲି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ରଖାହେଉଛି ଇଭିନିଂରେ। ଆଉ ଖାଇବା ପିଇବା ବି ବହୁତ ଭଲ।
ଏକ୍ସଟ୍ରା ସ୍କିଲ୍ ଏଇଠି କ'ଣ ଶିଖିବାକୁ ମିଳୁଛି?
ଏକ୍ସଟ୍ରା ସ୍କିଲ୍ ଏଇଠି ନିଟ୍, ଜେଇଇ ପାଇଁ ବି କୋଚିଂ ନିଆହେଉଛି।
ଫ୍ୟାକଲ୍ଟି ମାନେ କେତେ ଫ୍ରେଣ୍ଡଲି, ଯାହା ଆପଣଙ୍କୁ ଇଜି ହେଉଛି ପାଠ ପଢ଼ିବା ପାଇଁ?
ହଁ, ସେ ଆମେ ପାଠ ପଢ଼ିବା, ଆମକୁ ପାଠ ପଢ଼ାଇବା ଟାଇମ୍ରେ ସେ ବାରମ୍ବାର ପଚାରନ୍ତି କେଉଁଠି ଡାଉଟ୍ ରହିଲା। ପୁରା ଫ୍ରେଣ୍ଡଲି। ଆମ ମାନେ ଇଭିନିଂ କ୍ଲାସ୍ ରହୁଛି, ପର୍ସନାଲ୍ ଡାଉଟ୍ କ୍ଲିୟରିଂ କ୍ଲାସ୍। ଆମେ ମାନେ ଏକା ଯାଇକି ବି ପଚାରିପାରୁ।
ଆଜ୍ ଏ ଫ୍ରେସର୍ ଆଜି ବିଷ୍ଟ କଲେଜରେ ଆପଣ ଆଜି ଆପଣଙ୍କୁ welcome କରାଯାଇଛି, ସେରିମନି ଗୋଟେ କରାଯାଉଛି। ଏନଭାରମେଣ୍ଟ କେମିତି ଲାଗୁଛି କଲେଜରେ ପାଦ ଦେଉ ଦେଉ?
ଏନଭାରମେଣ୍ଟ ତ ବହୁତ ଭଲ ଲାଗୁଛି। ଏଠି ସମସ୍ତେ ବହୁତ ଫ୍ରେଣ୍ଡଲି, ବହୁତ କୋଅପରେଟିଭ୍, ବହୁତ ମାନେ କାଇଣ୍ଡ, ବହୁତ ହେଲ୍ପିଂ ନେଚର୍ ବି ସମସ୍ତଙ୍କର। ଏନଭାରମେଣ୍ଟ ତ ବହୁତ ଭଲ ଅଛି।
ଆଉ ଏଠି ଯେଉଁ ଆଜି ଦେଖିଲେ, ସେ ଡେକୋରେସନ୍ ବି ବହୁତ ଭଲ ଲାଗୁଛି।
ଆପଣ କାହିଁକି ବିଷ୍ଟ୍ କଲେଜକୁ ଚୁଜ୍ କଲେ?
ଯେତେବେଳେ ମୁଁ କଲେଜ ବିଷୟରେ ଜାଣିଲି, ସେ ଏଇ କଲେଜରେ ଯେତିକି ଅପରଚ୍ୟୁନିଟି ରଖାଯାଇଥିଲା ପିଲାଙ୍କ ପାଇଁ, ଯେତିକି ସୁବିଧା ସବୁ କରାଯାଇଥିଲା, ମୋତେ ଲାଗିଲା କି ଅନ୍ୟ କଲେଜ ଠାରୁ ଏଠି ପଢ଼ିଲେ ମୁଁ ବେଟର୍ ଫ୍ୟୁଚର୍ ଗଢ଼ିପାରିବି, ବେଟର୍ କିଛି କରିପାରିବି ଆଗକୁ। ଏଠି ଅପରଚ୍ୟୁନିଟି ବହୁତ ରଖାଯାଇଛି ପିଲାଙ୍କ ପାଇଁ। ଆଗକୁ ଆମେ ବହୁତ ସାରା ଜିନିଷ ଏଠି ପଢ଼ିଲେ ଆଚିଭ୍ କରିପାରିବୁ ଲାଗିଲା, ବେଟର୍ ଲାଗିଲା, ତ ଆମେ ଏଠି ପଢ଼ିଲୁ।
ଫ୍ରେସର୍ ଆଜି ବହୁତ ବଢ଼ିଆ ଲାଗୁଛି। ଏତେ ବଡ଼ ଆୟୋଜନ ହେଇଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଯେତେବେଳେ ଆସିଥିଲି ଏଇ କଲେଜକୁ ସମର୍ କୋର୍ସ କରି, ତାପରେ ଯାଇଥିଲି ଯେତେବେଳେ ଘରକୁ, ସେତେବେଳେ ଫ୍ୟାମିଲି ଡିଷ୍ଟର୍ବାନ୍ସରୁ ମୁଁ ଆଉ ଗୋଟେ କଲେଜକୁ ଯାଇଥିଲି ପଢ଼ିବା ପାଇଁ। କିନ୍ତୁ ଯେତେବେଳେ ସେ କଲେଜରେ ମୁଁ ମାସେ ରହିଛି, ଆଜ୍ କମ୍ପାରିଜନ୍ ଏଇ କଲେଜ ଅପେକ୍ଷା ମୋତେ ସେଇଟା ଟୋଟାଲି ଭଲ ଲାଗିଲାନି। ଏଇ କଲେଜରେ ଯେତିକି ଫ୍ୟାସିଲିଟି ପାଇଥିଲୁ, ଫୁଡ଼୍, ତା ଦେହରେ ଯେଉଁ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ୱିକଲି ଟେଷ୍ଟ, ଏସବୁ ପାଇଁ ବହୁତ ଭଲ ଲାଗିଲା। ସେ କଲେଜ ଭଲ ଲାଗିଲାନି। ତାପରେ ଇଏ କରିକି ତାପରେ ଆସିଥିଲି କଲେଜ।
କେତେ ମାସ ରହିଥିଲେ ସେ କଲେଜ?
ସେ କଲେଜରେ ମାସେ ରହିଥିଲି।
ମୁଁ ଲାଗୁଛି କି ମାସେ ଯଦି ଏ କଲେଜରେ, ବିଷ୍ଟ୍ କଲେଜ ଥାନ୍ତା, କିଛି ସ୍କିଲ୍ ଡେଭଲପମେଣ୍ଟ, ନଲେଜ ଡେଭଲପ୍ ହେଇଥାନ୍ତା।
ମାସେ ଭିତରେ ଏକ ଭିତରେ ମୁଁ ଭାବୁଛି ନିଜକୁ ଯେତିକି ଷ୍ଟାଣ୍ଡାର୍ଡ଼ ରଖିଛି, ତାର ମୋର ଷ୍ଟାଣ୍ଡାର୍ଡ଼ଟା ଟିକେ ବଢ଼ି ପାରିଥାନ୍ତା।
ଏଠି ଫ୍ୟାକଲ୍ଟି ମାନେ କେତେ ଫ୍ରେଣ୍ଡଲି? ଫ୍ୟାକଲ୍ଟି ମାନଙ୍କ ବିଷୟରେ କ'ଣ କହିବେ?
ଫ୍ୟାକଲ୍ଟି ମାନେ ସମସ୍ତେ ଭଲ, ସମସ୍ତେ ଭଲ ପଢ଼ାନ୍ତି। ଯେଉଁ ଛୁଆଟା ଯେଉଁ ଟାଇପ୍ର ବୁଝିପାରିବ, ସେ ଟାଇପ୍ର ସେମାନେ ତାଙ୍କୁ ପଢ଼ାନ୍ତି। ଯେତେ ଥର ପିଲାଟା ଡାଉଟ୍ ପଚାରିବ, ସେ ସବୁବେଳେ ଡାଉଟ୍ଟାକୁ କ୍ଲିୟର୍ କରିକି ହିଁ ରୁହନ୍ତି।
ପାଠ ବ୍ୟତୀତ ଅନ୍ୟ କିଛି ଏକ୍ସଟ୍ରା କ୍ଲାସେସ୍ ସାଠରେ କିଛି ଅଛି କି ଏଠି?
ସେ ଏଠି ଏକ୍ସଟ୍ରା କ୍ଲାସେସ୍ ନିଟ୍, ଜେଇଇ ପାଇଁ କୋଚିଂ ଦିଆହେଉଛି। ତାର କଲଚରାଲ୍ ଆକ୍ଟିଭିଟି ସବୁ ହେଉଛି।
ହଷ୍ଟେଲ ସୁବିଧା କେମିତି କ'ଣ?
ହଷ୍ଟେଲ ସୁବିଧା ବହୁତ ଭଲ, ରୁମ୍ ୱାଇଜ୍, ପର୍ସନାଲ୍ ବାଥରୁମ୍।
କେତେ ହାଇଜେନିକ୍ ଅଛି ହଷ୍ଟେଲ?
19, 20, 30 ଅଛି।
ଆଚ୍ଛା, ମାନେ ଖାଇବା ପିଇବା ହଷ୍ଟେଲର ସୁବିଧା ସୁଯୋଗ କେମିତି?
ଖାଇବା ସବୁ ହେଲ୍ଦି, 3 ଦିନ ଆଇଁଷ, ଠିକ୍ ଚାଲିଛି।